ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ବର୍ଷା ପାଇଁ ସ୍ଲିପ୍ ହୋଇଗଲା ବସ୍ ଚକା। ଦଳ ପାଣିରେ ମିଳୁନାହାନ୍ତି ଅନେକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ବର୍ଷ ସରିବାକୁ ଆଉ ମାତ୍ର ଦିନ କେତୋଟି ବାକି ଥିବା ବେଳେ ତା ପୂର୍ବରୁ କିନ୍ତୁ ବଡ଼ ବଡ଼ ଅଘଟଣମାନ ଘଟିବାରେ ଲାଗିଛି। ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ସୂଚନା, ଆଉ ତାହା ହେଉଛି ବ୍ରିଜ୍ ତଳକୁ ବସ୍ ଖସିପଡ଼ି 8 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ପଞ୍ଜାବର ବଠିଣ୍ଡାରେ କିଛି ଏମିତି ଅଘଟଣ ଘଟିଯାଇଛି। ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଘରୋଇ ବସ୍ ଏଭଳି ଦୁର୍ଘଟଣାର ଶିକାର ହୋଇଛି। ଏକ ଘରୋଇ ପରିବହନ କମ୍ପାନୀର ବସ୍ ବଠିଣ୍ଡାରୁ ଶାର୍ଦ୍ଦୁଲଗଡ଼ ଲୋକାଲ ରୁଟ୍ରେ ଚାଲୁଥିଲା। ହେଲେ ବାଟରେ ଆସିବା ବେଳେ ବର୍ଷା କାରଣରୁ ବସ୍ଟି ବ୍ରେକ୍ ମାରିବା ବେଳେ ଚକା ସ୍ଲିପ୍ କରିଥିଲା, ଯେଉଁ କାରଣ ପାଇଁ ନିୟନ୍ତ୍ରଣ ହରାଇ ସିଧା ଓଲଟି ପଡ଼ିଥିଲା ବ୍ରିଜ୍ ତଳକୁ। ଏହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କେତେ ଭୟାନକ ଥିଲା ସେହି ଦୁର୍ଘଟଣା। ବ୍ରିଜ୍ ଉପରୁ ସିଧା ତଳକୁ ଖସି ଯାଇଥିଲା ବସ୍, ଯାହାପରେ ଏଭଳି ଲୋମଟାଙ୍କୁରା ଘଟଣା ଘଟିଗଲା। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ରହିଥିବା କୁହାଯାଉଛି। ଖବର ପାଇ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଏଥିରେ 8 ଜଣ ପ୍ରାଣ ହାରିଛନ୍ତି, ଅନେକ ମଧ୍ୟ ନିଖୋଜ ରହିଥିବା କୁହାଯାଉଛି। ସଠିକ୍ ଭାବରେ କିନ୍ତୁ ଜଣାପଡ଼ିନି ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା। କିନ୍ତୁ 24 ଜଣ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଥିବା କୁହାଯାଉଛି। Bureau report, Odisha Bhaskar.